ବହୁଚର୍ଚ୍ଚିତ ହଷ୍ଟେଲରେ ପଶି ଶିକ୍ଷୟିତ୍ରୀଙ୍କ ବେକରୁ ସୁନା ଚେନ୍ ଓ ମୋବାଇଲ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ମୋରଡା ପୋଲିସ। ଦୀର୍ଘ 7 ମାସ ଧରି ପୋଲିସ ଚୋରକୁ ଧରିବାକୁ ସନ୍ଧାନ ଜାରି ରଖିଥିବା ବେଳେ ସେଥିରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ମୋରଡା ଥାନା ଅଧିକାରୀ ସୁମିତ କୁମାର ସୋରେନ। ତେବେ ସୂଚନା ଅନୁଯାୟୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଚିକିଟାମାଟିଆ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କାଞ୍ଚନମାଳା ଦାସ ନିଜ କ୍ୱାର୍ଟରରେ ବିଶ୍ରାମ ନେଉଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଘରେ ଧସେଇ ପଶି ବେକକୁ ଜାକି ଜୋର କରି ପିନ୍ଧିଥିବା ସୁନା ହାର, ମୁଦି, କାନଫୁଲ, ସୁନା ଚୁଡ଼ି ସହିତ ମୋବାଇଲ ଫୋନ ଛଡ଼ାଇ ନେଇ ଖସିଯିବାରେ ସଫଳ ହୋଇଥିଲେ। ତେବେ କୌଣସି ଉପାୟ ନ ପାଇ ଶିକ୍ଷୟିତ୍ରୀ ଚିଲେଇବାରୁ ସହକର୍ମୀମାନେ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ତା ପରଦିନ ଶିକ୍ଷୟିତ୍ରୀ କାଞ୍ଚନମାଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏନେଇ ମୋରଡା ପୋଲିସ ମାମଲା ରୁଜୁ କରି ଦୀର୍ଘ 6 ମାସ ହାତ ବାନ୍ଧି ବସି ରହିଥିବା ବେଳେ ନୂତନ ଭାବେ ଏକ ମାସ ତଳେ ଥାନା ଅଧିକାରୀ ସୁମିତ କୁମାର ସୋରେନ ଥାନାରେ ଯୋଗଦେଲା ପରେ ଘଟଣାକୁ ଗମ୍ଭୀରତାର ସହ ନେଇ ଛାନଭିନ ଆରମ୍ଭ କରି ଚୋରକୁ ଧରିବାରେ ସଫଳ ହୋଇଥିଲେ। ତେବେ ଚୋର ପାଖରୁ Hero Passion Pro motor cycle, କାନଫୁଲ ଏକ ହଳ, ଚୋରି ହୋଇଥିବା ମୋବାଇଲ ଫୋନ, ଚୋରିରେ ବ୍ୟବହୃତ ହୋଇଥିବା ଚୋରର ମୋବାଇଲ ଫୋନ ଏବଂ ଚୋର ଚୋରି କରି ଏକ ଘରୋଇ ସଂସ୍ଥାରେ ଚୋରି କରିଥିବା ତିନି ହଳ ଗହଣା ଜମା ଦେଇ ଲୋନ୍ ଆକାରରେ ହାରାହାରି 80,000 ଟଙ୍କା ଲୋନ୍ ନେଇଥିବା ସୂଚନା ମିଳିଛି। ପୋଲିସ ଉକ୍ତ ଗହଣାକୁ ନିଜ ହେଫାଜତକୁ ନେବାକୁ ପ୍ରୟାସ ଜାରି ରଖିଥିବା ବେଳେ ଅଭିଯୁକ୍ତ ଚୋର କୈଳାସକୁ ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ତେବେ ନୂଆ କରି ଆସିଥିବା ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ସଫଳତାରେ ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଶ୍ରୀମତୀ କାଞ୍ଚନମାଳା ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ SSD girls school, Chikitamatia.
Madam, ଆପଣଙ୍କର ଯେଉଁ ଛିନତାଇ ହେଇଥିଲା, ଚୋରି ହେଇଥିଲା ଆପଣଙ୍କ କ୍ୱାର୍ଟରରୁ, 6 ମାସ 7 ମାସ ହେବ ଘଟଣା ଘଟିଥିଲା।
6 ମାସ ତଳେ।
ତ ଆପଣଙ୍କୁ ଆମେ କିଛି ଦିନ ଆଗରୁ ଦେଖିଲୁ, 2-3 ଦିନ ପୂର୍ବରୁ ଆପଣ ମୋରଡ଼ା ଥାନାକୁ ଯାଇଥିଲେ। କ'ଣ ହେଇଛି ଘଟଣା?
ମୋରଡ଼ା ଥାନାର ଆଇଆଇସି ମୋତେ ଫୋନ୍ କରିଥିଲେ ଯେ ଚୋର ଧରା ପଡ଼ିଛି, ଆପଣଙ୍କର ଜିନିଷ କିଛି ସେ ସ୍ୱୀକାର କରିଛି ଯେ ସିଜ୍ ହେଇଛି ଆଉ ସ୍ୱୀକାର କରିଛି ସେ ନେଇଛି ବୋଲି। ଯେତେବେଳେ ମୁଁ ଖବର ପାଇଲି, ସେତେବେଳେ ମୁଁ ଥାନାକୁ ଆସିଥିଲି।
ଆପଣ ଥାନାକୁ ଗଲା ପରେ ଆପଣଙ୍କ ଜିନିଷ ଫେରସ୍ତ ପାଇଲେ କି?
ନା, ଜିନିଷ ଫେରସ୍ତ ହେଇନି। ତେବେ ସେ ଯେଉଁ ଜିନିଷ ଗୁଡ଼ିକ ଦେଖେଇଲେ, ତା ଭିତରୁ ଆଂଶିକ ଭାବରେ ମୋର ଯେଉଁ ଜିନିଷ ଗୁଡ଼ିକ ଥିଲା, ସେଗୁଡ଼ିକୁ ମୁଁ ଚିହ୍ନିଲି, ଫଟୋରୁ ଚିହ୍ନିଲି। ତାପରେ ଆଉ ନେକ୍ସଟ ଡେରେ ମୁଁ ଯାଇଥିଲି। ନେକ୍ସଟ ଡେରେ ସେଠୁ ଯେଉଁ ଜାଗାରେ ସେଗୁଡ଼ିକ ଥିଲା, ସେଗୁଡ଼ିକ ଆଣିଥିଲେ ଆଉ ସେଥିରୁ ବି ମୁଁ ଦେଖିଲି। ସେଗୁଡ଼ିକ ତାଙ୍କର ପ୍ରୋସେସ୍ ଅନୁସାରେ ସେମାନେ ଆମକୁ ବ୍ୟାକ୍ କରେଇବେ। ଆଉ ମୋବାଇଲ ସୁଦ୍ଧା ମୁଁ ଦେଖିଲି ମୋ ମୋବାଇଲ।
ମ୍ୟାଡ଼ାମ୍, ଆପଣଙ୍କ ଚୋରି ଘଟଣାରେ ପୋଲିସ କାହାକୁ ଆରେଷ୍ଟ କରିଛି ଆପଣ ଜାଣିଛନ୍ତି?
ହଁ, ପୋଲିସ ଯେତେବେଳେ ମୋତେ ଫୋନ୍ କଲେ, ସେତେବେଳେ ସେ କହିଲେ ଜୈନିକ ଶିକ୍ଷୟିତ୍ରୀଙ୍କର ହଜବେଣ୍ଡକୁ ସେ ଆରେଷ୍ଟ କରିଛନ୍ତି। ଆଉ ତାଙ୍କ ପାଖରୁ ଏଇ ଜିନିଷ ଗୁଡ଼ିକ ପାଇଛନ୍ତି।
ଆପଣଙ୍କ ସ୍କୁଲର ସେ ଦିଦି?
ମୋ ସ୍କୁଲର। ତେଣୁ ସେ ତା ଛଡ଼ା ସେ ଜିନିଷ ଗୁଡ଼ିକ ବି ସେ ତାଙ୍କଠାରୁ ଯାହା ଜବତ କରିଛନ୍ତି, ସିଏ ମଧ୍ୟ ସ୍ୱୀକାର କରିଛି ଯେ ମୁଁ ନେଇଥିଲି ବୋଲି। ତେଣୁ ପୋଲିସର ଏଇଟା ତାଙ୍କର ଯାହା ତଦନ୍ତ ସାପେକ୍ଷ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଯାହାକୁ ଆମେ ଚୋର କହୁছি ସେ ତ ଏକବାର ସତ, କିନ୍ତୁ ସିଏ ସେ ହଷ୍ଟେଲରେ ସବୁବେଳେ ଘୁରାଘୁରି କରୁଥାଏ ଏବଂ ତାଙ୍କର ମିସେସ୍ ସେଠି ସର୍ଭିସ୍ କରେ। କିନ୍ତୁ ତାଙ୍କର ହଜବେଣ୍ଡ ନାମଟା, ଟାଇଟେଲଟା ମୁଁ କହିପାରିବିନି, କିନ୍ତୁ କୈଳାସ କହି ମୁଁ ଜାଣିଛି।
ନାଁଟା, ତାଙ୍କ ହଜବେଣ୍ଡର ନାଁଟା?
କୈଳାସ ତା ଆଉ କ'ଣ ମୁଁ ଜାଣେନି ତାଙ୍କ ଟାଇଟେଲ, କିନ୍ତୁ ଆଦିବାସୀ ପିଲା।
କୋଉ ଦିଦିର ହଜବେଣ୍ଡ ସିଏ?
ସିଏ ତାଙ୍କର ଘର ହେଲା ଆଜ୍ଞା ଉଦଳା।
କୋଉ ତାପରେ?
ଦେଇକରି ଆଜି 6 ମାସ ଆଗରୁ ତାଙ୍କର ସେ ଆମର ହେଡ଼୍ ମିଷ୍ଟ୍ରେସ୍ ଯିଏ ଅଛନ୍ତି, ସେ ବସିଥିଲେ, ତାଙ୍କର ବେକରୁ ସୁନା ହାର ଆଉ କାନ ଆଉ ବଡ଼ା କ'ଣ ନେଇକରି ପଳେଇଲେ।
ରାତିରେ?
ସଞ୍ଜଟାରେ, ବେଶୀ ରାତିନି, ସଞ୍ଜଟାରେ। ଦେଇକରି ଆମେ କେବେ ଚିନ୍ତା ବି କରୁଥିଲିନି, ସେଠି କେବେ କିଛି ହୁଏନି। ତ ଯେତେବେଳେ ଚୋରି ହେଇଗଲା, ମୁଁ ଗୋଟେ କଥା ସମସ୍ତଙ୍କୁ କହିଥିଲି, ସେ ଆଜି ହଉ କି କାଲି ହଉ, ସେ ଚୋର ନିଶ୍ଚୟ ଦିନେ ନା ଦିନେ ଧରା ପଡ଼ିବ। ତ ମୋର ଆଇଆଇସି ସାର୍ ଯିଏ ବର୍ତ୍ତମାନ ସୁମିତ ବାବୁ ଅଛନ୍ତି ମୋଡ଼ା ଥାନା, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ଦିନ ପରେ ସେ ଚୋରକୁ କାଢ଼ିକି ବାହାର କରି ଧରିଲେ। ତାଙ୍କୁ ଆମେ ବହୁତ ପ୍ରଶଂସା କରୁଛି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।